ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଯାଉଛି ମୋ ସାଙ୍ଗମାନଙ୍କ କମ୍ପାନୀକୁ ବୁଲିବା ପାଇଁ। ଆଉ ତାଙ୍କର ସବୁ ରାସ୍ତାରେ ଦେଖିପାରୁଥିବେ, ସବୁ ଏମିତିକା ଲୋକେସନ୍ ଅଛି, ଚାରି ସାଇଡ଼୍ ପାଚେରୀ ରହିଛି ଆଉ ବହୁତ ସାରା ଗଛ ବି ଏଠି ଅଛି, ଦେଖିପାରୁଥିବେ, ପୁରା ଛାଇ ଏଇଠି ଆମର। ଆଉ ମୁଁ ସେ କମ୍ପାନୀ ଛାଡ଼ି ଦେଉଛି, ତ ସେଇଠି ମୁଁ ଆଉ କାମ କରିବିନି। କାମ କରିବି ଯଦି ଆମ ଗାଁ ପିଲାମାନେ ଯେଉଁଠି ଅଧିକ ରହୁଛନ୍ତି ସେଇଠି କାମ କରିବି। ତ ଯିବା, ଦେଖିବା ଆଜି ତାଙ୍କର କାମ କେମିତି କ'ଣ ଅଛି କ'ଣ ନାହିଁ। ଆଉ ଯିବା, ଟିକେ ବୁଝି ବୁଝାକି ଆସିବା କେତେ କିସ ସାଲାରୀ ଦେଉଛି। ତ ମୋ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି ଟିକେ ଜଣାଇବେ, କାହିଁକିନା ଆଉ ମୁଁ ଆଉ କାମ କରିବାକୁ ଚାହୁଁନି, ଖାଲି ବ୍ଲଗିଂ କରିବାକୁ ଚାହୁଁଛି, ଆପଣଙ୍କୁ ନୂଆ ନୂଆ ଜାଗା ହିଁ ଦେଖିବାକୁ ଚାହୁଁଛି। ତ ସେଇଟା ହିଁ ମୁଁ ଚେଷ୍ଟା କରିବି। ତ ଏପଟେ ଗୋଟେ ଦେଖ ଜାଗା କେମିତି ଅଛି, ଦେଖିପାରିଲେ? ତ ଯିବା ଏବେ। ଆଉ ଗୋଟେ ଏପଟକୁ ଦେଖ କେମିତିକା ଘର ଅଛି ଭାଇ। ଓହୋ, କି ଖରା ରେ ଭାଇ! କେରଲା ଖରା ବହୁତ କାଟୁଛି ଜାଣିଛ, ଏତେ କାଟୁଛି ମାନେ କି ଆଉ କହିହେବନି ଯେ ଏତେ ଖରା କାଟୁଛି ବୋଲିକା। ହାୟ ରେ ମୋ ପ୍ରେମ କୁମାରୀ, ତୁମର ଇଶାରାରେ ଗୋଟେ କଲୁ ତୁ ଚୋରି। ଦେଖିପାରୁଥିବେ ସାଙ୍ଗମାନେ ଆଉ ଭାଇମାନେ, ରାସ୍ତାଟା କେମିତିକା ଅଛି ଏଠାକାର ରାସ୍ତାଟା। ଆଉ ତାଙ୍କ ଘର ଦେଖନ୍ତୁ ଟିକେ କେମିତିକା ଅଛି। ତ ବହୁତ ବଢ଼ିଆ ୟୁନିକ୍ ହେଇଛି ଘର ଗୁଡ଼ାକ। ଆମର ଯଦି ଓଡ଼ିଶାରେ ଏମିତି ହୁଅନ୍ତା ତ ବହୁତ ବଢ଼ିଆ ଲାଗନ୍ତା। ଆମର ଓଡ଼ିଶା ବି ଏମିତି କାହିଁ ସୁନ୍ଦର ହେଇଯାନ୍ତା କେରଲା ଭଳିଆ। ତ ଆଉ ଟିକେ ଆଗକୁ ଯିବା। ଏଠି ଗୋଟେ ଏରୋପ୍ଲେନ୍ ଗୋଟେ ଆସିଛି, ଦେଖିନେବା। ଏରୋପ୍ଲେନ୍ ଗୋଟେ ଆସିଛି ଭାଇ, ଦେଖେଇଦେବି, ରହିଯାଉ ଟିକେ ଭାଇ, ରହିଯାଉ। କେଉଁ ସିଧାରେ ଯାଉଛି ମୁଁ ତ ଜାଣିପାରୁନି। ଓ ଭାଇ, ଏରୋପ୍ଲେନ୍ ଦେଖ ଭାଇ, ଏରୋପ୍ଲେନ୍, ଏରୋପ୍ଲେନ୍ ଭାଇ, ଏରୋପ୍ଲେନ୍ ଦେଖିପାରୁଛ କେତେ ପାଖରେ ଯାଉଛି ଦେଖିପାରୁଛନ୍ତି ତ ଜୁମ୍ କଲେ। ଓ ଭାଇ, ଏରୋପ୍ଲେନ୍ ଟିକେ ଦେଖିବା ପରେ ବହୁତ ହିଁ ଖୁସି ହେଇଥିବେ ମୋର ଦର୍ଶକମାନେ, ମୁଁ ଯାହା ଭାବୁଛି। ତ ଯଦି ଖୁସି ହେଇଥିବେ ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ବର୍ତ୍ତମାନ ସେ ଏମିତି କାହିଁ ରାସ୍ତାରେ ଅଛି, ଦେଖିପାରୁଥିବେ, ପୁରା ଇଟାରେ ହିଁ ଖଞ୍ଜା ହେଇଛି। ଆଉ ତାଙ୍କର ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ହି ମାନେ ବହୁତ ନ୍ୟାଚୁରାଲ୍ ଟାଇପ୍ର ହେଇଛି ତାଙ୍କ ବ୍ୟାକଗ୍ରାଉଣ୍ଡ। ଏଠି ଦେଖିପାରୁଥିବେ ଗୋଟେ ରାଇସ୍ ମିଲ୍ ରହିଛି। ଏଇଟା ହେଉଛି ରାଇସ୍ ମିଲ୍ କମ୍ପାନୀ। ଏଠି ଗୋଟେ ରାଇଟ୍କୁ ବୁଲିବା ଟର୍ଣ୍ଣିଂ ଅଛି। ଟ୍ରକ୍ ଗୋଟେ ଆସିଛି ବୋଧେ। ଆଉ ଟ୍ରକ୍ ଗୋଟେ ଆସିଛି ଭାଇମାନେ, ଦେଖିପାରୁଥିବେ, ପୁରା ଫୁଲ୍ ଚାଉଳ ହିଁ ଭରା ଯାଉଛି। ପୁରା ରାଇସ୍ ମିଲ୍ରୁ ପୁରା ସବୁ ଚାଉଳ ପୁରା ହିଁ ଯାଉଛି ଏଇ ଟ୍ରକ୍ରେ, ଦେଖିପାରୁଥିବେ। ଏଇଟା ହେଉଛି ତାମିଲନାଡ଼ୁ ଟ୍ରକ୍, ପୁରା 10 ଚକିଆଟା, 10 ନୁହଁ 12 ଚକିଆଟା ଯାଉଛି। ତ ଏମିତି କାହିଁ ସବୁ କମ୍ପାନୀ ଅଛି ଆମ କେରଳାରେ, ସବୁ ଏମିତି କାହିଁ କମ୍ପାନୀ ଅଛି। ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି କି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଟିକେ ଏନ୍ଜୟ କରିନିଅନ୍ତୁ ଜାଗା କେମିତିକା ଅଛି। ବହୁତ ହି ସୁନ୍ଦର ନ୍ୟାଚୁରାଲ୍ ମୌସମ, ପୁରା ସବୁଆଡ଼େ ହିଁ ହେଉନି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ କି ସେମିତି ଆମ ଓଡ଼ିଶାରେ ବି ଲାଗେନି, ଏତେ ଥଣ୍ଡା ଲାଗେନି। ଏଇଠି ଗଛ ମୂଳେ ବହୁତ ହିଁ ଥଣ୍ଡା ଲାଗୁଛି। ତ ଚାଲ ଯିବା ଆଉ ଟିକେ ଆଗକୁ। ଦେଖିପାରୁଥିବେ, ଆଉ ଗୋଟେ ଆମେ ଟର୍ଣ୍ଣିଂ ପାରେଇଲେ ଆମେ ପହଞ୍ଚିଯିବା ଆମର ରାଇସ୍ ମିଲ୍ କମ୍ପାନୀକୁ। ତ ଏଠି ଭିଡ଼ିଓଟିକୁ ଟିକେ ପୋଷ୍ଟ କରିଦେଉଛି। ଆମେ ଆଉ ଟିକେ ଟିକେ ପହଞ୍ଚିଗଲୁନି ରାଇସ୍ ମିଲ୍ରେ। ତ ରାଇସ୍ ମିଲ୍ର ଗେଟ୍ଟା ଟିକେ ୟା ଆଗକୁ ଅଛି। ତ ଦେଖିପାରୁଥିବେ ନିଶ୍ଚୟ, ଏଇଟା ହେଉଛି ରାଇସ୍ ମିଲ୍ଟା। ତ ଏବେ ତ ଦେଖେଇ ହେବନି ଜୁମ୍ କଲା। ଏଇଟା ହେଉଛି ସେଇ ରାଇସ୍ ମିଲ୍ଟା, ଯାହାକି ତାର ପାଖରେ ଏଇଟା ହିଁ ଲାଗିକି ହିଁ ଅଛି, ଦେଖିପାରୁଥିବେ। ତ ମୁଁ ଯିବି, ତାଙ୍କ ଗେଟ୍ଟା ନିଶ୍ଚୟ ଦେଖେଇବି। ଆଉ ତ ଭିତରକୁ ତ ପଶି ପାରିବିନି କିଛି ନାହିଁ, ତ ଗେଟ୍ଟା ମୁଁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ, ଏଠି ଗୋଟେ ଟ୍ରକ୍ ଛିଡ଼ା ହେଇଛି। ତ ସେଇ ଟ୍ରକ୍ର ପଛପଟେ ହିଁ ଏଇଟା ହିଁ ମିଳିବ। ତ ଦେଖିପାରୁଥିବେ, ଏଇଟା ହିଁ ରାଇସ୍ ମିଲ୍ର ଗେଟ୍ଟା। इतना ଦରଜାର ଟିକି ପିଲା। ଆମେ ଯିବା ଏବେ ଆମର ସାଙ୍ଗମାନଙ୍କ କମ୍ପାନୀକୁ ଯିବା। ସାଙ୍ଗମାନଙ୍କୁ ମୋର ଗୋଟେ କଥା କହି ରଖୁଛି, ଆଉ ମୁଁ ବହୁତ ବ୍ଲଗ୍ ଭିଡ଼ିଓ ବନାଏ, ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରେ, କିନ୍ତୁ ମୋତେ ଟାଇମ୍ ମିଳେନି। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି। ତ ସେଥିପାଇଁ ମନ ଦୁଃଖ କରିବେନି। ଆଉ ନିଶ୍ଚୟ ଯେବେ ଯେବେ ଆସିବ ଦେଖିନେବେ। ପହଞ୍ଚିଯାଏ ଏବେ ଆମ କମ୍ପାନୀକୁ, ତାପରେ କଥା ହେବା। ଯେତିକି ଚାହୁଁଛ, ଆଉ ଟିକେ ଟିକେ ଗଲେ ପହଞ୍ଚିଯିବା ଆମ ସାଙ୍ଗମାନଙ୍କ କମ୍ପାନୀକୁ। ମୁଁ ସେଇଠି ହିଁ କାମ କରିବି, ଆଜି ହିଁ ଦେଖେଇଦେବି।